ତ ଚରମରେ ଥିବା ବିଜେଡି କନ୍ଦଳକୁ ମ୍ୟାନେଜ କରିବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖେ ସମ୍ଭବପର ହେବ କି? ବିଜେଡି ରାଜନୀତିରେ ଆଗକୁ କ'ଣ ହେବାକୁ ଯାଉଛି ଏବଂ କିଛି ବଡ଼ ଘଟଣା ଘଟିବାକୁ ଯାଉଛି କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅମର ଶତପଥୀଙ୍କ ମାର୍ଗକୁ ଆପଣାଇ ପାରନ୍ତି କି ଆଉ କିଛି ବିଜେଡି ଅସନ୍ତୁଷ୍ଟ ନେତା ଏବଂ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଲେ ଦଳରୁ ବିଦା କରିବାକୁ ଦିଆଯାଉଛି କି ଏକ ପ୍ରକାର ଚେତାବନୀ? ଅମରଙ୍କ ଟାର୍ଗେଟ ପରେ ଖସୁଛି କି ବିଜେଡିରେ ନବୀନ ପଟ୍ଟନାୟକଙ୍କର ପ୍ରଭାବ? ଅମର ଶତପଥୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି କି? କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକ ଡେଷ୍ଟିନେସନ ପାଲଟିଛି ବିଜୁ ଜନତା ଦଳ ଛାଡ଼ୁଥିବା ନେତାଙ୍କ ପାଇଁ। ବରିଷ୍ଠ ନେତାଙ୍କ ମୁହଁ ବନ୍ଦ କରିବା ପାଇଁ ପାଣ୍ଡିଆନଙ୍କର ଏହା ଅଘୋଷିତ ଫରମାନ ନୁହେଁ ତ, ଯାହା ଆଜି ମୁଖପାତ୍ରଙ୍କ ମୁହଁରେ କୁହାଯାଉଛି? ନିର୍ବାଚନୀ ବିପର୍ଯ୍ୟୟର 5 ମାସ ପରେ ବି କାହିଁକି ହୋଇପାରୁନାହିଁ ଏପର୍ଯ୍ୟନ୍ତ ପରାଜୟର ସମୀକ୍ଷା? ସେପଟେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କର ଏବେ ମଧ୍ୟ କ'ଣ ବିଜେଡିରେ ରହିଛି କି ଅଖଣ୍ଡ ପ୍ରଭାବ? ତାଙ୍କର କ୍ଷମତା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି କି? ଏବଂ ପାଟଶାଣୀ ଏବଂ ଅମର ଶତପଥୀଙ୍କ ବିସ୍ଫୋରଣ ପରେ ଆଗାମୀ ଦିନରେ ନେତା ଦଳ ଛାଡ଼ିବା ନେଇ ବିଜେଡିରେ ଗୋଟେ ବିସ୍ଫୋରଣ ହେବାର ସମ୍ଭାବନା ଦେଖାଯାଉଛି କି? ଇଏ ହେଉଛି ସବୁଠାରୁ ବଡ଼ ବର୍ତ୍ତମାନ ପ୍ରଶ୍ନ। ଆଗକୁ ଅଧିକାଂଶ ଅସନ୍ତୁଷ୍ଟ ନେତା ବିଜେଡି ଛାଡ଼ି ବିଜେପି ମୁହାଁ ହେବେ କି, ତା ଅବଶ୍ୟ ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଆମ ସହିତ ଉପସ୍ଥିତ ରହିଛନ୍ତି। ବରିଷ୍ଠ ରାଜନେତା ଅମର ଶତପଥୀ ମଧ୍ୟ ଫୋନ୍ ଲାଇନ୍ରେ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ। ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ପ୍ରକାଶ ସେଠୀ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଟିକେ ନିଜ କଥା କୁହନ୍ତୁ। ଲେନିନ ମହାନ୍ତି କହିଲେଣି ଯେ ଆପଣ ଅନ୍ୟ କଥାରେ ଉତ୍ସାହିତ ହୋଇକରି ଟିପ୍ପଣୀ ଦେଉଛନ୍ତି ବୋଲି।
ସିଏ ଜଗନ୍ନାଥଙ୍କୁ ଅନେକ କହିବେ କି ତାଙ୍କ ନିଜ କଥାରେ ଯାହା ଆମକୁ ଆଟାକ୍ କରୁଛନ୍ତି, ସେଭଳି ଗୋଟେ ନେତାଙ୍କୁ ମୁଁ ସମ୍ମାନ ଦଉଛି ଯେ ଗୋଟେ ମୋର ଦୁଃଖର କଥା ସହିତ କହୁଛି। ୟା ପଛରେ ପାଣ୍ଡିଆନ ଅଛନ୍ତି। ପାଣ୍ଡିଆନ ଯାହା କହିବେ ତାକୁ ସେମାନେ କହିବେ। ତେଣୁ ପାଣ୍ଡିଆନ କୋଉଠି ଯାଇଛନ୍ତି? ପାଣ୍ଡିଆନ ତ ଘୋଷଣା କଲେ ଯେ ମୁଁ ରାଜନୀତି ଯଦି ହାରିଯିବି ତେବେ ସନ୍ନ୍ୟାସ ନେଇଯିବି, ମୁଁ କହିଛି ଟିଭିରେ। ତେଣୁ ସେ ସନ୍ନ୍ୟାସ ତ ନେଲେ ନାହିଁ, ସନ୍ନ୍ୟାସ କହିବା ଖାଲି କଥାରେ ରହିଗଲା। ଏବଂ ପାଣ୍ଡିଆନକୁ ଆଗେ ଯେମିତି ସମସ୍ତେ ଦେଖୁଥିଲେ ପାଣ୍ଡିଆନ ବାବୁଙ୍କୁ, ଆଜିକାଲି କେହି ଦେଖୁନାହାନ୍ତି। କିନ୍ତୁ ମୁଁ ଯାହା ଶୁଣିଛି, ମୁଁ ଦେଖିନାହିଁ, ସିଏ ଛପି ଛପି ଲୁଚି ଲୁଚି ବାରିଆଡ଼େ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକର ବାସଭବନକୁ ଯାଉଛନ୍ତି, ସବୁ ପରାମର୍ଶ ବି ଦେଉଛନ୍ତି। ତାଙ୍କ ପରାମର୍ଶ ଯଦି ଯେଉଁ ଦଳ ଚାଲିବ ଏବଂ ଏମଏଲଏ ମାନଙ୍କୁ ପେଣ୍ଡାଲ ଉପରକୁ ଡେଣା ଧରିକି ତଳକୁ ଓହ୍ଲେଇ ଦେବା ଲୋକ ସିଏ, ଏଭଳି ସବୁ ଯେତେବେଳେ ଦୃଶ୍ୟ ମୁଁ ଆଖିରେ ଦେଖିଲି ଏବଂ ମୋତେ ଯେଉଁଭଳି ଭାବରେ ସେ କଥା ଦେଇକି କଥା ରଖିଲେ ନାହିଁ, ଏଇଟାକୁ ମୁଁ କହିଦେଇଛି ଯେ ପଲିଟିକାଲ ମଡ ମୋତେ ନୁହେଁ, ଏମିତି ଅନେକ ବହୁ ଧୁରୀଣ ରାଜନୈତିକ ନେତାଙ୍କୁ ମଧ୍ୟ ଅଣଦେଖା କରାଯାଏନି। କେବଳ ତାଙ୍କୁ ଟିକେଟ ଦେଇଥିଲେ ଦଳର ଆଜି ଅବସ୍ଥା ହେଇନଥାନ୍ତା। ମୋତେ ଥରେ ନୁହେଁ ଦି ଥର ଟିକେଟ କାଟିଲେ ସେ ଏବଂ ଦେଖିଲେ ମୁଖ୍ୟମନ୍ତ୍ରୀ ନାଁରେ କହିଲେ ମୁଖ୍ୟମନ୍ତ୍ରୀ କାଟି ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ସେଗୁଡ଼ା କିଛି କରନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏ ପ୍ରସନ୍ନ ପାଟଶାଣୀ ତୁମକୁ ଆମେ ରାଜ୍ୟସଭାକୁ ପଠେଇବୁ। ସେଠି କହିବାର କିଛି ଆବଶ୍ୟକ ନଥିଲା, ମୁଁ ବା ଏତେ ଲାଳାୟିତ ନଥିଲି। ମୋତେ କାଟିକି ଯେଉଁମାନଙ୍କୁ ପଠେଇଲେ ସେ ଚିନ୍ତା କରନ୍ତୁ, ପଠେଇବାର ଅଧିକାର ତାଙ୍କର ଅଛି, ପୁଣି ଆଗାମୀ ଦିନ ବି ଆସୁଛି। ତେଣୁ ଏଭଳି କହିକି ଯେ କଥା ନ ରଖେ ତାକୁ କ'ଣ କହିବେ?
କିନ୍ତୁ ଆପଣଙ୍କ ବନ୍ଧୁ ଅମର ଶତପଥୀ ତ କିଛି ଭିନ୍ନ କଥା କହୁଛନ୍ତି। ସେ ପରାଜୟର ଦୋଷ ନବୀନ ନେବା କଥା ବୋଲି କହୁଛନ୍ତି। ଆପଣ କହୁଛନ୍ତି ଯେ ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଲା ଏବଂ ଆପଣ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଦେଲେ।
ହଁ, ସେ ହଁ ନାଇଁ, ସେ କିଛି ଭୁଲ ବି କହୁନାହାନ୍ତି। ଅମର ଶତପଥୀ ଜଣେ ପୋଖତ ନେତା, ଆମେ ଏକାଠି କାମ କରିଛୁ। ସେ ଯୋଉଟା କହୁଛନ୍ତି ଦୋଷଟା କାହା ଉପରକୁ ଯିବ? ଦଳର ଯେ ନେତା ତାଙ୍କ ଉପରକୁ ଯିବ।
ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଚାଲିଛି, ପାଣ୍ଡିଆନର ନେତୃତ୍ୱରେ ନୁହେଁ।
ତାହେଲେ ଆପଣ କାହିଁ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଦେଲେ?
ନେତୃତ୍ୱ ନେଲେ। ଆଉ ଆପଣ ଦେଖୁନାହାନ୍ତି ନବୀନ ବାବୁ କେମିତି ଚାଲୁଥିଲେ? ମୁଁ ଏଇଥିପାଇଁ ଛାଡ଼ିଲି, ପାଣ୍ଡିଆନ ବାବୁ ଯେଉଁ ଜବାବ ଦେଇଥିଲେ ମୋତେ ସେ ଅନୁସାରେ ନ କରିକିରି ଯେଉଁ ଖେଳ ଖେଳିଲେ, ସବୁ କଥା ସବୁଠି କୁହାଯାଇ ପାରିବ ନାହିଁ। ମୁଁ ଯେତିକି ଆପଣ ପଚାରୁଛନ୍ତି ମୁଁ ସେତିକି ଉତ୍ତର ଦେବି। ଆପଣ ଏବେ ବି ଦେଖନ୍ତୁ, ନବୀନ ବାବୁ ଭୁସ୍ କିନା ମାନେ ଚାଲି ପାରୁନଥିଲେ, ପାଣି ପିଇଲା ବେଳେ ହାତ ଥରୁଥିଲା, ଏମିତି ସବୁ ଥିଲା। ବର୍ତ୍ତମାନ ତ ଟୋକା ମାନେ ଚାଲିପାରିବେନି ସେମିତି ଚାଲିଲେଣି। ତେଣୁ କେମିତି ହେଲା? ତାଙ୍କରି ପାଖରେ ତ 24 ଘଣ୍ଟା ରହିଲେ।
ଆଉ ଏଭଳି କ୍ଷେତ୍ରରେ ଆପଣ କେମିତି ଆଶାବାଦୀ ଯେ ବିଜୁ ଜନତା ଦଳ ଆଉ ଆସିବନି ଯେତେବେଳେ ଯାଏଁ ପାଣ୍ଡିଆନ ଅଛନ୍ତି ବୋଲି?
କାହିଁ ସେତେବେଳେ ତ କାହିଁ ଆମମାନଙ୍କୁ
ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ଆପଣ କେମିତି ଭାବୁଛନ୍ତି ଯେ ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଉ କ୍ଷମତାକୁ ଫେରିବ ନାହିଁ ବୋଲି? ଏବେ ତ ଆପଣ ନିଜେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଖୁବ୍ ଆକ୍ଟିଭ ହେଇଗଲେଣି ବୋଲି।
ମୁଁ ଖୁବ୍ ଆକ୍ଟିଭ ହେଲେ କ'ଣ ହବ? ପାଣ୍ଡିଆନ ଥିଲେ ଆଉ କ'ଣ କାମ ଦବ ସେଠି ପାଣ୍ଡିଆନ ବାବୁଙ୍କର? ପାଣ୍ଡିଆନ ବାବୁ କ'ଣ ପାର୍ଟି ତିଆରି କରୁଥିଲେ? ପାଣ୍ଡିଆନ କିଏ ଆଣିଥିଲା? ତାର ଉତ୍ତର କ'ଣ ଦେବେ? ମୁଁ ସବୁ ଜାଣିଛି। ଏବଂ ପାଣ୍ଡିଆନ ବାବୁ ଏବେ ଯୋଉ ସବୁ କେତେ ଜଣଙ୍କୁ ରଖି ପୁଣି ମତେଇଛନ୍ତି, କରୁଛନ୍ତି, ସବୁ ଚକ୍ରାନ୍ତ କରୁଛନ୍ତି ଆମମାନଙ୍କ ବିରୁଦ୍ଧରେ, ଆମେ କାହିଁ ଡରିବୁ? ଯେତେବେଳେ ଡରିବାର କଥା ଡରିନୁ, ଏବେ କାହିଁ ଡରିବୁ? ତେଣୁ ଆପଣଙ୍କୁ
ଆପଣଙ୍କ ଭଳିଆ ବରିଷ୍ଠ ନେତା, ପ୍ରତିଷ୍ଠାତା ସଦସ୍ୟ, ଯୋଉ କର୍ମୀ ଅଛନ୍ତି, ଯୋଉ ନେତା ଅଛନ୍ତି, ସେମାନଙ୍କ ବିନା ପ୍ରରୋଚନାରେ ପାଣ୍ଡିଆନଙ୍କ ଭଳିଆ ଜଣେ ପ୍ରଶାସନିକ ଅଧିକାରୀ କ'ଣ ଏତେ ପ୍ରଭାବଶାଳୀ ହେଇପାରିଥାନ୍ତେ ବିଜୁ ଜନତା ଦଳରେ? ଆପଣମାନେ ଏବେ ପାଟି ଖୋଲୁଛନ୍ତି, ସେତେବେଳେ ତ ସମସ୍ତେ ଆପଣ ଅସହାୟ ଲାଗୁଥିଲେ, ପାଟି ବି କେହି ଖୋଲୁନଥିଲେ।
କିଏ ଖୋଲିବ ପାଟି? ଏବେ ବି କିଏ ପାଟି ଖୋଲୁଛନ୍ତି? ତାଙ୍କୁ ସବୁ ଡରୁଥିଲେ। କାହିଁ ଡରୁଥିଲେ?
ଆପଣ ବି ଡରୁଥିଲେ।
କ୍ଷମତାର ଯୋଉ ଆଙ୍କୁଶ ଏବଂ କ୍ଷମତାରେ ରହି ପାଣ୍ଡିଆନ ବାବୁଙ୍କର ଯୋଉ ଅଧତ୍ୟ, ମୁଁ ଡରିନି। ଆଉ ମୁଁ ତ କିଛି କମେଣ୍ଟ କରେ, ମୁଁ ନବୀନଙ୍କ ଉପରେ ପ୍ରଶଂସା କରେ ସଦାବେଳେ, ଆଉ ପାଣ୍ଡିଆନ କଥା କାହିଁକି ଉଠଉଥିଲେ ଯେ କାହିଁ ଡରିବି? ମୁଁ ତ ପାଣ୍ଡିଆନ ବିରୁଦ୍ଧରେ କହିନି। ଏବେ ଦେଖନ୍ତୁ ଆପଣ, ଯାହା ସତ୍ୟ ତାହା ହିଁ ସତ୍ୟ। ଭାରତବର୍ଷ କହିଲା ନମ୍ବର 1 ମୁଖ୍ୟମନ୍ତ୍ରୀ ପ୍ରସନ୍ନ ପାଟ୍ଟଶାଣୀ କହିଲା, ଯାହା ହଉ ଆମର ଗର୍ବ। କିନ୍ତୁ ନବୀନ ବାବୁ ସେତେବେଳେ ମୁଁ ଯାହା କହୁଥିଲି, ଏବେ ଛାଡ଼ିକି ପଡ଼ିଲି ବୋଲି ତାକୁ କାହିଁକି ମୁଁ ନିନ୍ଦା କରିବି? ମୁଁ ଯେତେବେଳେ ଆଖିରେ ଦେଖିଲି
ପରାଜୟ ପାଇଁ ପାଣ୍ଡିଆନ ଦାୟୀ ଏବଂ ସେଇଥିପାଇଁ ମୁଁ ଦଳ ଛାଡ଼ିଲି। ମୁଁ ଫେରୁଛି ପ୍ରସନ୍ନ ପାଟ୍ଟଶାଣୀ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅମର ଶତପଥୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପାଣ୍ଡିଆନ ହିଁ ଦାୟୀ ପରାଜୟ ପାଇଁ ଏବଂ ସେଇଥିପାଇଁ ପ୍ରସନ୍ନ ପାଟ୍ଟଶାଣୀ ଆପଣଙ୍କର ଅତି ଘନିଷ୍ଠ ବନ୍ଧୁ, ସେ ଦଳ ଛାଡ଼ିଛନ୍ତି। ଆପଣ ଏ ପରାଜୟ ପାଇଁ କିନ୍ତୁ ପାଣ୍ଡିଆନକୁ କେବେ ଦୋଷ ଦେଇନାହାନ୍ତି ଏବଂ ତାଙ୍କ ବିରୋଧରେ ପଦଟିଏ ମଧ୍ୟ ଆପଣ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆପଣଙ୍କ ବନ୍ଧୁ ଠିକ ଓଲଟା କଥା କହୁଛନ୍ତି। ସେ କହୁଛନ୍ତି ଯେ ପରାଜୟ ପାଇଁ ପାଣ୍ଡିଆନ ହିଁ ଦୋଷୀ। ଶ୍ରୀଯୁକ୍ତ ଅମର ଶତପଥୀ, ଟିକେ ଟିଭିର ଭଲ୍ୟୁମ୍ ଦୟାକରି କମ୍ କରିଦେବେ।
ଶୁଣନ୍ତୁ ମୁଁ ମୋ ଯାହା ମନ୍ତବ୍ୟ ସ୍ପଷ୍ଟ ଭାବରେ ରଖିଛି।
ଆଜ୍ଞା,
ଯେତେବେଳେ ଦଳ ଗଠନ ହେଲା ବିଜୁ ଜନତା ଦଳ 97 ମସିହାରେ ବିଜୁ ବାବୁଙ୍କ ଅବର୍ତ୍ତମାନରେ, ନବୀନ ବାବୁଙ୍କୁ ଆମେ ନେତା କରୁଥିଲୁ, ଓଡ଼ିଶାବାସୀ ମଧ୍ୟ ଗ୍ରହଣ କଲେ। ନବୀନ ପଟ୍ଟନାୟକ ହେଲେ ସେ ଦଳ ନେତା, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଯାହା ଆମର କାର୍ଯ୍ୟକ୍ରମ ହବ ନେତାଙ୍କ ମୁଣ୍ଡରେ ଯିବ। ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ସଫଳତା ପାଉଥିଲୁ, ସେତେବେଳେ ତାର ଶ୍ରେୟ ନବୀନ ବାବୁ ନେଉଥିଲେ। ବର୍ତ୍ତମାନ ଯେତେବେଳେ ପରାଜୟ ହେଲା, କୋଉଠି ଆମର ଅସୁବିଧା ରହିଲା ତାର ସମୀକ୍ଷା କରିବା ଉଚିତ। ସେ ସମୀକ୍ଷା ହଉନାହିଁ ଏବଂ ଶ୍ରେୟ ଯିଏ ନଉଥିଲେ ସେ ମଧ୍ୟ ପରାଜୟ କଥାଟାକୁ ସ୍ୱୀକାର କରିବେ ଏବଂ ଦଳକୁ ସୁଧାରିବାକୁ ଚେଷ୍ଟା କରିବେ। ଯେତେବେଳେ 4 ମାସ ଭିତରେ ମୁଁ ଲକ୍ଷ୍ୟ କଲି ଏ କଥା ନହେଲା, ମୁଁ ବାଧ୍ୟ ହେଇ ସାଧାରଣ ଭାବରେ କହିଲି। ଦଳ ଫୋରମରେ ମୁଁ ଆଗରୁ ମଧ୍ୟ କହିଛି, କିନ୍ତୁ ସେ ସବୁ ଶୁଣାଯାଉନଥିଲା। ବର୍ତ୍ତମାନ ଭିନ୍ନ ସ୍ଥିତିରେ ପବ୍ଲିକଲି ଆମେ କହିଛୁ।
ଶ୍ରୀଯୁକ୍ତ ଶତପଥୀ, ଆପଣ କାହିଁ ଭାବୁଛନ୍ତି ଯେ ପରାଜୟର ଦାୟିତ୍ୱ ନବୀନ ପଟ୍ଟନାୟକ ନେଇନାହାନ୍ତି ବୋଲି? ସେ ତ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ, ହୁଏତ ଏହା ତାଙ୍କ ପାଇଁ ଏକ ବାଧ୍ୟବାଧକତା ହୋଇଥାଇପାରେ।
ମୁଁ ସେଇ କଥା କହୁଛି, ସେ କ୍ଲିନ୍ ଚିଟ୍ ଏଇଥିପାଇଁ ଦେଲେ, ଯଦି ନବୀନ ବାବୁଙ୍କୁ ନେତା ବନେଇଥିଲୁ, ସେ ଆଉ ଜଣଙ୍କୁ ଲିଜ୍ ସୂତ୍ରରେ ଦେବେ ଏବଂ ସେ ତାଙ୍କୁ ସାର୍ଟିଫିକେଟ ଦେବେ ଏବଂ ତାଙ୍କ କଥାରେ ପରାମର୍ଶରେ ଦଳ ଚାଲିବ, ତାହେଲେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହବନି, ଯାହା 24 ନିର୍ବାଚନର ଇଏ ହଉଛି ପ୍ରତିଫଳନ।
କିନ୍ତୁ ଆପଣ ଯୋଉ ପ୍ରଶ୍ନ ଉଠେଇଥିଲେ ଯେ ନବୀନ ବାବୁ ପରାଜୟର ଦୋଷ ମୁଣ୍ଡକୁ ନେବା କଥା, ସେ ତ ନେଲେ। ପାଣ୍ଡିଆନକୁ କ୍ଲିନଚିଟ୍ ଦେବା ପରେ ପାଣ୍ଡିଆନ କ୍ଲିନଚିଟ୍ ପାଇଲେ ଏବଂ ଦୋଷୀ ତ ନବୀନ ପଟ୍ଟନାୟକ ହେଲେ, ତା ମାନେ?
ନାଇଁ, ସେ ଜମା କେବେ ନିଜେ ମୁଣ୍ଡକୁ ନେଇନାହାନ୍ତି। ସେ ତାଙ୍କୁ କ୍ଲିନ ଚିଟ୍ ଦେଇଛନ୍ତି, ଭିନ୍ନ କଥା। କିନ୍ତୁ ଦଳର ପରାଜୟର କାରଣ କଣ ସମୀକ୍ଷା କରିବା ଉଚିତ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦଳକୁ ଆଗକୁ ନେବାକୁ ହେଲେ, ଲୋକଙ୍କ ସମର୍ଥନ ପାଇବାକୁ ହେଲେ କଣ କଣ ଆବଶ୍ୟକ, ସେ ଭିତରେ କାର୍ଯ୍ୟକ୍ରମ ହବା ଉଚିତ ଥିଲା। କିନ୍ତୁ ସେ କରିବା କଥା ଚାହୁଁନାହାନ୍ତି କି ତାଙ୍କର ଉଦ୍ଦେଶ୍ୟ ଭିନ୍ନ କଣ ଥିବ ମୁଁ କହିପାରିବିନି। କିନ୍ତୁ ଆପଣମାନେ ମିଡିଆରେ ବି ଦେଖୁଛନ୍ତି, ସେ କେବଳ ଖାଲି ମ୍ୟାନେଜମେଣ୍ଟରେ ଅଛନ୍ତି। ଗୋଟିଏ ହେଲେ ବୈଠକ ଏ ଦଳର ପରାଜୟର ସମୀକ୍ଷା ପାଇଁ ଡକା ହେଲାନି।
କିନ୍ତୁ ନେତାମାନଙ୍କୁ ତ କହିବାକୁ ସୁଯୋଗ ମିଳୁଛି। ଏବେ ଯାହା କୁହାଯାଉଛି, ନେତାମାନେ ଯାଇକରି ସେମାନଙ୍କର କ୍ଷୋଭ ଜଣାଉଛନ୍ତି, ସେମାନେ ମତ ଦେଇପାରୁଛନ୍ତି। ଆପଣ କେବେ ଚେଷ୍ଟା କଲେ କି ନାହିଁ?
ସେ କଣ ମତ ଦଉଛନ୍ତି, କଣ କରୁଛନ୍ତି, ସାଧାରଣ ଭାବରେ ଜାଣିବା ସମ୍ଭବ ନୁହେଁ। କିନ୍ତୁ ମିଟିଂ ହେଇକିରି ସମସ୍ତଙ୍କ ଉପସ୍ଥିତି ଆଲୋଚନା ହେଲେ ତାର ଭିନ୍ନ ସ୍ଥିତି ରହିବ।
ତାହେଲେ ଆପଣ ଏ ପରାଜୟ
ସମୀକ୍ଷା ହଉନାହିଁ, ସମୀକ୍ଷା ହଉନାହିଁ। ଇଏ ଯାହା ନିଜ ଇଣ୍ଡିଭିଜୁଆଲ କଥା କିଏ କଣ କହୁଥିବେ।
ଆଚ୍ଛା, ତାହେଲେ ପରାଜୟ ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ହିଁ ଦୋଷୀ ବୋଲି ଭାବନ୍ତି?
ନିଶ୍ଚିତ ଭାବରେ, ମାନେ ଯାହାଙ୍କୁ ନେତା ବାଛିଥିଲୁ ତାଙ୍କୁ ହିଁ ତ କହିବୁ।
କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ମତ ହଉଛି ଏବେ ମଧ୍ୟ
ପ୍ରଶ୍ନ ମୋର ନୁହେଁ, ଏ ପ୍ରଶ୍ନ ରାଜ୍ୟବାସୀଙ୍କର ମଧ୍ୟ।
କିନ୍ତୁ ଆପଣଙ୍କ ବନ୍ଧୁଙ୍କର ପ୍ରଶ୍ନ ହଉଛି ପାଣ୍ଡିଆନଙ୍କର ପ୍ରଭାବ ଏବେ ମଧ୍ୟ ରହିଛି ବିଜୁ ଜନତା ଦଳରେ, ଆପଣ ସେଥିରେ ସହମତ?
ସେଥିରେ ସେ ତାଙ୍କର ମତାମତ, ତାଙ୍କର ଖବର ତାଙ୍କ ପାଖରେ ଥିବ, କିନ୍ତୁ ମୁଁ ତାଙ୍କୁ ଗୁରୁତ୍ୱ ଦେବାକୁ ଚାହେଁ ନା। ମୁଁ ଆଉ ଗୋଟିଏ ଆପଣ ନ୍ୟୁଜ ଚ୍ୟାନେଲରେ କହିସାରିଛି ଯେ ତାଙ୍କୁ ମୁଁ ଜମା ନେତା ପଦବାଚ୍ୟ ଭାବେ ସ୍ୱୀକାର କରୁନାହିଁ। ଏଇଥିପାଇଁ ନବୀନ ବାବୁ ହେଲେ ନେତା, ତାଙ୍କୁ ଆମେ ଗ୍ରହଣ କରିଥିଲୁ। ଆଉ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଏ ଆସିକିରି କହିବେ ନାହିଁ ମୁଁ ନେତା ହେଲି ମତେ ଗ୍ରହଣ କର, ଏ ସମ୍ଭବ ନୁହେଁ। ଏବଂ ଯୋଉଥିପାଇଁ ଲୋକେ ମଧ୍ୟ ସେ କଥାରେ ଏ ଯୋଉ ଅସ୍ମିତା କଥା ଉଠିଲା, ଯାହାକୁ ବିଜେପି ମୁଖ୍ୟ ପ୍ରସଙ୍ଗ କଲା, ସେ ମଧ୍ୟ ଅନ୍ୟତମ କାରଣ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଶତପଥୀ ଟିକେ ସହଯୋଗ କରିବେ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ ଯୋଉ ପ୍ରତିଷ୍ଠାତା ସଦସ୍ୟମାନଙ୍କର ମତ ମନ୍ତବ୍ୟ 5 ମାସ ପରେ, ଇଏ ଗୋଟେ ରାଜନୈତିକ ଅସ୍ୱାଭାବିକତାକୁ ସୂଚଉନି କି କୋଉଠି ନା କୋଉଠି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଜେଡିର ବିପର୍ଯ୍ୟୟ ପରେ ଦଳ ଏ ଅବସ୍ଥାରେ ପହଞ୍ଚିବ, ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଯେଉଁମାନେ ବିଜେଡି ଗଠନ କରିଥିଲେ ତାଙ୍କୁ ନିଶ୍ଚିତ ଭାବରେ ବାଧୁଥିବ। ଏବଂ ଆଜି ଦୁଇ ଦୁଇ ଜଣ ନେତାଙ୍କର ଆମେ ଯେଉଁ ବୟାନ ଶୁଣିଲେ, ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ ଯେ ଦଳ ବିପର୍ଯ୍ୟୟ ପରେ ମଧ୍ୟ ଯେଉଁ ଆତ୍ମସମୀକ୍ଷା କରିବା କଥା, ସେ ଆତ୍ମସମୀକ୍ଷା ଠିକ ଭାବରେ ହେଉନାହିଁ। ବିପର୍ଯ୍ୟୟଟା ଗୋଟେ ଲେସନ, କିନ୍ତୁ ଯେଉଁଭଳି ଭାବରେ ଆତ୍ମସମୀକ୍ଷା କରିବା କଥା ସେ କଥା ହେଉନି। ଯେଉଁଟା ଅମରବାବୁ କହୁଛନ୍ତି ସେଥିରେ ମଧ୍ୟ କିଛିଟା ସତ୍ୟତା ଅଛି। ଯଦି ପ୍ରକୃତରେ ସମୀକ୍ଷା ହବ ତାହେଲେ ସେ ଦୋଷଟା ଯାଇକି ନବୀନ ବାବୁ ପାଖରେ ପହଞ୍ଚିବ। ତେଣୁ ନବୀନ ବାବୁ ବୋଧେ ଚାହୁଁନାହାନ୍ତି ତାଙ୍କ ମୁଣ୍ଡ ଉପରକୁ ଦୋଷଟା ଆସୁ, ଯୋଉଥିପାଇଁ ଠିକ ଭାବରେ ସମୀକ୍ଷା କରାଯାଉନି। କାରଣ ଯୋଉ କଥା ଅମରବାବୁ କହୁଛନ୍ତି, ସର୍ବେ ସର୍ବା ହେଲେ ନବୀନ ବାବୁ। ନବୀନ ବାବୁ ପାଣ୍ଡିଆନକୁ କେହି ଚିହ୍ନି ନଥିଲେ, ନବୀନ ବାବୁ ମଧ୍ୟ କେହି ଚିହ୍ନି ନଥିଲେ। ଯୋଉ ବିଜେଡି ଯେତେବେଳେ ଗଠନ କରାଗଲା, ବିଜେଡି ଗଠନ କରାଗଲା, ନବୀନ ବାବୁଙ୍କୁ ଆଣିକି ବସାଗଲା। ଏଇ ନେତାମାନେ ତାର ହଉଛନ୍ତି ମୁକ ସାକ୍ଷୀ। ନବୀନ ବାବୁଙ୍କୁ ସର୍ବେ ସର୍ବା କରାଗଲା, ସମସ୍ତେ ମାନିଲେ। ନବୀନ ବାବୁ କଣ କଲେ, ଏଇ 24 ବର୍ଷ ଭିତରେ ଦୁଇ ଦୁଇ ଥର ପାର୍ଟିଟାକୁ ଲିଜରେ ଦେଇଦେଲେ। ପ୍ରଥମେ ପାରିବାବୁଙ୍କୁ ଲିଜରେ ଦେଇଥିଲେ, ପରେ ପାଣ୍ଡିଆନଙ୍କୁ ଲିଜରେ ଦେଇଦେଲେ। ଏଇଟା ହଉଛି ତାଙ୍କର ଭୁଲ ସବୁଠୁ ନିଶ୍ଚିତ ଭାବରେ। ଏବଂ ଏଥର ନିର୍ବାଚନରେ ଯୋଉ ବିପର୍ଯ୍ୟୟ ହେଲା, ତାପରେ ଯୋଉ ସମୀକ୍ଷା କରାଯାଉଛି, ନବୀନ ବାବୁ ନିଜେ ତ ହାରିଛନ୍ତି, ତେଣୁ ପରାଜୟର ଦାୟିତ୍ୱ ସେ ନିଜ ମୁଣ୍ଡ ଉପରୁ ନେବା ଦରକାର। ଜଣେ ନେତା ଭାବରେ ଯେତେବେଳେ ଏପର୍ଯ୍ୟନ୍ତ ସେ ଶ୍ରେୟ ନେଉଥିଲେ ବିଜୟର ଶ୍ରେୟଟା, ବର୍ତ୍ତମାନ ପରାଜୟର
ଯାହାକୁ ଲିଜ୍ ଆକାରରେ ଦେଇଥିଲେ ବୋଲି ପାର୍ଟି ଆପଣ କହୁଛନ୍ତି, ତାଙ୍କୁ ପୁରା କ୍ଲିନ୍ ଚିଟ୍ ଦେଲେ, ଅର୍ଥାତ୍ ସେ ନିଜ ମୁଣ୍ଡକୁ ନେଇଗଲେ।
ସେଇଟା ମୁଁ କହିବାକୁ ଚାହୁଁଛି। କିନ୍ତୁ ତା ନା ମୁଣ୍ଡକୁ ନେଲେ ତ ସେ କଥା କହୁନାହାନ୍ତି ନା ଆପଣ। ଦୁଇଟି ମତ ବର୍ତ୍ତମାନ ଆସୁଛି। ଏବେ ଦେଖନ୍ତୁ, ଅମର ବାବୁ ଗୋଟିଏ କଥା କହୁଛନ୍ତି, ସେ କହୁଛନ୍ତି ପାଣ୍ଡିଆନ ଆମେ କିଛି ଜାଣୁନି ସେ କିଏ, ଆମେ ନବୀନ ବାବୁ ନେତା ବୋଲି ମାନୁଛୁ, ବିପର୍ଯ୍ୟୟ ସଫଳତା ପାଇଁ ସେ ଶ୍ରେୟ ନେଉଥିଲେ ଏବଂ ବିପର୍ଯ୍ୟୟ ପାଇଁ ସେ ଦାୟୀ। କିନ୍ତୁ ଏଠି ପ୍ରସନ୍ନ ପାଟ୍ଟଶାଣୀ ଯୋଉ କଥା କହୁଛନ୍ତି ଯେ ପାଣ୍ଡିଆନ ହିଁ ସର୍ବେ ସର୍ବା ଥିଲେ, ପାଣ୍ଡିଆନ ଦଳଟାକୁ ନଷ୍ଟ କରିଦେଲେ। ତେଣୁ ଦୁଇ ପ୍ରକାର ମତ ବର୍ତ୍ତମାନ ଆସୁଛି ବିଜୁ ଜନତା ଦଳରେ। ଦୁଇ ଜଣ ବରିଷ୍ଠ ନେତା ବର୍ତ୍ତମାନ ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀଙ୍କ ଷ୍ଟାଟସ୍ ବର୍ତ୍ତମାନ କ୍ଲିୟର ହେଇନି, ବର୍ତ୍ତମାନ କଣ ସେ ବିଜେପିରେ ଜଏନ୍ କରିଛନ୍ତି ବୋଲି ଆମେ ପ୍ରତ୍ୟେକ ଖବର ଶୁଣୁଥିଲୁ। ଅମର ଶତପଥୀ ଦଳ ଛାଡ଼ିଲେ, ଛାଡ଼ିଛନ୍ତି, ଟେକ୍ନିକାଲି ସେ ବର୍ତ୍ତମାନ କୋଉ ସ୍ଥିତିରେ ଅଛନ୍ତି ଆମେ ସେ କଥା ମଧ୍ୟ ଜାଣିନୁ। କିନ୍ତୁ ଆକୁ ଯେଭଳି ଭାବରେ ହାସ୍ୟାସ୍ପଦ ଭାବରେ ବିଜେଡିର କିଛି ନେତା ଯୋଉ ପ୍ରକାର ବୟାନବାଜି କରୁଛନ୍ତି, ଏଇଟା ମଧ୍ୟ ବିପର୍ଯ୍ୟୟ ପରେ ଆଉ ଗୋଟେ ବିପର୍ଯ୍ୟୟ ଆଡ଼କୁ ଦଳକୁ ଟାଣି ନେଉଛି। ଏଥିରୁ ମଧ୍ୟ ଲେସନ ବିଜେଡି ବିପର୍ଯ୍ୟୟରୁ ମତେ ଲାଗୁଛି, ବିପର୍ଯ୍ୟୟରୁ ଯୋଉ ଲେସନ ପାଇବା କଥା, ଶିଖିବା କଥା, ସେ ଲେସନ ଏପର୍ଯ୍ୟନ୍ତ ଏବଂ ଦେଖନ୍ତୁ, ମତେ ଲାଗୁଛି ଏବେ ମଧ୍ୟ ବିଜେଡିରେ ମଲା ବାଘର ଲାଞ୍ଜ ଦେଖିକି ଲୋକ, ମ୍ୟୁଜିୟମ ବାଘ ଦେଖି ଲୋକ ଡରୁଛନ୍ତି, ଲୋକ ରିଅଲ ବାଘ ଦେଖି ଡରନ୍ତି।
ଆପଣ ତ କହିଲେ ମୁହଁ ଖୋଲିବାର ସ୍କୋପ।
ଏପର୍ଯ୍ୟନ୍ତ ମଧ୍ୟ ମ୍ୟୁଜିୟମ ବାଘ ଦେଖି ବିଜେଡିରେ ଡରିବା ଲୋକ ଅଛନ୍ତି। ଏଇଥିପାଇଁ ଯେ ହଁ, ଭଲକୁ ଭଲ, ଠିକକୁ ଠିକ କହିବାର ସସାହସ ଅନେକ ନେତା ଜୁଟେଇ ପାରୁନାହାନ୍ତି। ଏବଂ ଏତେ ଯୋଉ ତର୍ଜମା କରାଯାଉଛି, ଆରମ୍ଭରୁ ଦେଖିବେ ବ୍ଲେମ୍ ଆସିଲା ନବୀନ ବାବୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ। ପ୍ରଦୀପ ମାଝୀ ଖୋଲାଖୋଲି ଭାବରେ କହିଥିଲେ ନିର୍ବାଚନ ପରିଚାଳନା ଠିକ ଭାବରେ ହେଲା ନାହିଁ, ଅନେକ ନେତା କଥା କହିଲେଣି। କିନ୍ତୁ ଏଇ ଆଡ଼କୁ ଯୋଉ କଥାଟା ଯେତେବେଳେ ମାଡ଼ି ଯାଉଥିଲା, ପାଣ୍ଡିଆନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଥିଲା ବା କିଛି କିଛି ନବୀନ ପଟ୍ଟନାୟକ ଆଡ଼କୁ ଯାଉଥିଲା, ତା ଉପରେ ଗୋଟେ ଜବରଦସ୍ତ ରୋକ ଲଗେଇ ଦିଆଗଲା। 3 ମାସ ବିତିଗଲାଣି ନିର୍ବାଚନ ପରେ, କ'ଣ ସମୀକ୍ଷା କରାଯାଇଛି ଏବଂ ତାର ଆଉଟପୁଟ୍ କ'ଣ? ଯୋଉ କମିଟି ଗଠନ କରାଯାଇଥିଲା ତାର ଆଉଟପୁଟ୍ ବର୍ତ୍ତମାନ କ'ଣ ହେଲା? ତେଣୁ ବର୍ତ୍ତମାନ ଜଣାପଡୁଛି ଗୋଟେ କାହାକୁ ନିର୍ଦ୍ଦିଷ୍ଟ ଭାବରେ ବ୍ଲେମ୍ କରିକି କଥାଟାକୁ ଦଳକୁ ଯୋଉ ରିଫର୍ମ କରିବା, ସେଇ ଆଡ଼କୁ ଦଳ ଯାଉନାହିଁ।
ଓକେ, ପ୍ରକାଶ ବାବୁ, ଆପଣ କ'ଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟିର ଏଥିରେ ଷ୍ଟାଣ୍ଡ କ'ଣ? ବିନା ପରିଶ୍ରମରେ ଆପଣଙ୍କୁ ତ କିଛି କିଛି ଫାଇଦା ବି ମିଳିଯାଉଛି ଏବେ।
ନିଶ୍ଚୟ, ଯୋଉ ଓଡ଼ିଶାବାସୀ ଦେଇଥିଲେ 24 ବର୍ଷ ଶାସନ ବିଜେଡି ସରକାରକୁ, ଓଡ଼ିଶା ଲୋକଙ୍କୁ ଅବହେଳା ଯୋଉ କରାଯାଇଛି, ଯାହାକି ସେଠି ଚେୟାରରେ ବସେଇଥିଲେ ନବୀନ ବାବୁକୁ, ନବୀନ ବାବୁ ତା ରେସ୍ପନ୍ସିବିଲିଟି ନ ନେଇ ଏହାକୁ ଏକ ଗୁମାସ୍ତା, ଯାହାକି ଗୋଟିଏ ପ୍ରଶାସନକୁ ଯିଏ ଯାହାକି 5T ସରକାର କହୁଥିଲେ, ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ସରକାରକୁ ଗୋଟେ 5T ବନେଇ ଖାଲି ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ରହିଲେ। ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସେଠି ମୋ ରେସ୍ପନ୍ସିବିଲିଟି ପର୍ସନ ହେଉଛନ୍ତି ନବୀନ ବାବୁ, ଯିଏକି ଜନତା ତାଙ୍କୁ ଦେଇଥିଲେ। ସିଏ କିନ୍ତୁ ରେସ୍ପନ୍ସିବିଲିଟି ନ ନେଇ ଗୋଟିଏ ବ୍ୟକ୍ତିକି, ଗୋଟେ ଅଫିସରକୁ ଦାୟିତ୍ୱ ଦେଲେ, ଯାହାକି ନବୀନ ବାବୁ ମେନ୍ ମାନେ କଲପ୍ରିଟ୍ ହେଉଛନ୍ତି ନବୀନ ବାବୁ, ଯିଏକି ବିଜେଡି ଯୋଉ ଶାସନ, ବିଜେଡି ଶାସନକୁ ସେ 24 ବର୍ଷ ଯୋଉ କରିଥିଲେ, ମାନେ ଯଥେଷ୍ଟ ଦେଇଥିଲେ, ଓଡ଼ିଶାବାସୀ ଯଥେଷ୍ଟ ଦେଇଥିଲେ। ଆଉ ତା ମଧ୍ୟ ଭିତରେ ଆପଣ ଦେଖିବେ ବିଜେଡି ସରକାର 24 ବର୍ଷ ଶାସନ ସେ କ'ଣ କରିଛନ୍ତି ଲୋକମାନଙ୍କ ସେଇ
ଅନେକ ନେତା ଯୋଉମାନେ ବିଜୁ ଜନତା ଦଳ ଛାଡୁଛନ୍ତି, ଯୋଉମାନେ ମାନେ ଟେକ୍ନିକାଲି ଆଉ ବିଜୁ ଜନତା ଦଳରେ ନାହାନ୍ତି, ସେମାନେ ଆଉ ଆପଣଙ୍କ ସମ୍ପର୍କରେ ନାହାନ୍ତି ତ?
ନିଶ୍ଚୟ, ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଆସେମ୍ବଲି ଯାଉ ପ୍ରାୟ ମୋଷ୍ଟ ଅଫ ବିଧାୟକ ମୋଷ୍ଟ ଅଫ ବିଧାୟକ ଦେଖନ୍ତୁ ବହୁତ ଖୁସି ଅଛନ୍ତି ଯେ ବିଜେଡି ସରକାର ହାରିଛି।
ଆପଣ ସର୍ଟଲିଷ୍ଟ କରିବାକୁ ପଡ଼ିବ।
ତାଙ୍କ ସରକାର ହାରିକିନି ସେ ସନ୍ତୁଷ୍ଟ ଅଛନ୍ତି, କାହିଁକି ନା ସେଠି ପାଣ୍ଡିଆନଙ୍କର ଆସିଥିଲା।
ଏ ସଂଖ୍ୟା ଆଗକୁ ମଧ୍ୟ ବଢିପାରେ, ଆପଣ ସର୍ଟଲିଷ୍ଟ କରିବା ଆରମ୍ଭ କରନ୍ତୁ।
ନିଶ୍ଚୟ ଆମେ welcome କରିବୁ ସମସ୍ତଙ୍କୁ, ଯାହାକି ଭାରତୀୟ ଜନତା ପାର୍ଟି ବୃଦ୍ଧି ଯେତେ ପାଇବ ସେତେ ହବ।
ନେତା କହୁଛନ୍ତି ଯେ ନେତାଙ୍କୁ ଆପଣ ନେବେନି।
ଆଉ ମୋହନ ମାଝୀଙ୍କ ସରକାର ଶାସନକୁ ଲୋକମାନେ ଖୁସି ହେଇ, ବିଧାୟକ ମାନେ ଖୁସି ହେଇ ବହୁତ ମଧ୍ୟ ଜଏନ୍ କଲେଣି।
ଶ୍ରୀଯୁକ୍ତ ଅମର ଶତପଥୀ, ଆପଣ ଭାବୁଛନ୍ତି କି ଯେ ବିଜୁ ଜନତା ଦଳ ଭବିଷ୍ୟତରେ ଆଉ ସୁଧୁରିବ ନାହିଁ, ସେଇଥିପାଇଁ ଆପଣ ଆଉ ସଦସ୍ୟତା ଗ୍ରହଣ କରିଲେ ନାହିଁ ବିଜୁ ଜନତା ଦଳର?
ମୋର ଧାରଣା ହେଉଛି
ଆଜ୍ଞା
ଯେ ଏ ଯୋଉ ସଂସ୍କାର ଆଣିବା କଥା, ସୁଧାର ଆଣିବା କଥା, ସେଥିରେ ନବୀନ ବାବୁ ବୋଧେ ଚାହୁଁନାହାନ୍ତି। ଏବଂ ନବୀନଙ୍କୁ ସେଥିରେ ମଧ୍ୟ ଅନେକ ଆମର ଯୋଉମାନେ ଅଛନ୍ତି, ବନ୍ଧୁ ଅଛନ୍ତି, ସେ ସେଥିରେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ଗୋଟେ ଦଳର, ସବୁ ଦଳର ଯେତେବେଳେ ପରାଜୟ ହୁଏ କି ବିଜୟ ପରେ ମଧ୍ୟ ସମୀକ୍ଷା ହୁଏ, କୋଉ କୋଉ କଥା କାରଣରୁ ଆମେ ଜିତିଲୁ, କୋଉ କୋଉ କାରଣରୁ ଆମେ ହାରିଲୁ, ଉଭୟ କଥାକୁ ବିଚାର କରିବା ପାଇଁ ରାଜନୈତିକ ଦଳ କରେ। ମୁଁ ଭାବୁଛି ଆମର ଗୋଟିଏ ବ୍ୟତିକ୍ରମ ହବ, ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ ଆଦୌ ଗୁରୁତ୍ୱ ଦେଲେନି। ଜିତିବା ଭିତରେ ସମସ୍ତେ ଶ୍ରେୟ ନେଉଥିଲେ, ହାରିବା କଥା କିଏ ଆଲୋଚନା କରିବାକୁ ରାଜି ନୁହନ୍ତି।
ଆପଣଙ୍କୁ ଲାଗୁଛି କି ଯେ ଭାରତୀୟ ଜନତା ପାର୍ଟି
ଦଳ ଆଗକୁ ସୁଧାର ହେବନି, ଆହୁରି ଦୁର୍ବଳ ହବ?
ଆପଣଙ୍କୁ ଲାଗୁଛି କି ଯେ ଭାରତୀୟ ଜନତା ପାର୍ଟି ବା ବିଜେପିର ଯୋଉ କାୟା ବିସ୍ତାର କରୁଛି at the cost of BJD?
ସ୍ୱାଭାବିକ ଭାବରେ ଯୋଉମାନେ ଅଣ କଂଗ୍ରେସ ଲୋକ, ଯୋଉମାନେ ବିଜେଡି ଗଠନ କରିବା ବେଳେ ଥିଲେ, ପରବର୍ତ୍ତୀରେ ବିଜେପି ସହିତ ମଧ୍ୟ ବୁଝାମଣା ହେଇଥିଲା, ସରକାର ହେଇଥିଲା, ମିଳିତ ସରକାର, ସେତେବେଳେ ବିଜେପିର ଯୋଉ ବର୍ତ୍ତମାନର ବକ୍ତବ୍ୟ, ଯେମିତି ଓଡିଆ ଅସ୍ମିତା କଥା, ସେଟା ବିଜେଡିର ଥିଲା ପ୍ରଥମ କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଆଞ୍ଚଳିକ ଆମର ଯୋଉ ରାଜ୍ୟବାସୀଙ୍କ ସ୍ୱାର୍ଥ, ଏ ସମସ୍ତ ଘଟଣାରେ ବିଜେପି କାର୍ଯ୍ୟକ୍ରମ ରଖିଥିବାରୁ ଅନ୍ୟମାନେ ସେଥିରେ ଆକୃଷ୍ଟ ହଉଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ପଟ୍ଟନାୟକ, ଲାଗୁଛି କି ଯେ ଆପଣମାନେ ଏତେ ପ୍ରତିଷ୍ଠାତା ସଦସ୍ୟ, ଏତେ ପୁରୁଣା ନେତା, ଏତେ ଥର ଆପଣମାନେ ସାଂସଦ ହେଇଛନ୍ତି, ଆପଣ ସାଂସଦ ହେଇଛନ୍ତି, ତା ସତ୍ତ୍ୱେ ଆପଣ ଟିକେ ହେଲ୍ପଲେସ୍ ଭଳିଆ ଲାଗୁଛନ୍ତି ଯେ ଆପଣ ଜଣେ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ବା ଯିଏ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ତାଙ୍କ ପାଇଁ ଆପଣ ଦଳ ଛାଡ଼ିଦେଲେ, ଇଏ ଆପଣଙ୍କର ତ ଅସହାୟତାକୁ ସୂଚଉଛି।
ଅସହାୟତା କାହିଁକି ହେବ? ଆପଣ ଟିକେ ଦେଖିଲେ ଆପଣଙ୍କର ରେକର୍ଡିଂରେ, ମାନେ ଷ୍ଟୁଡିଓରେ ବି ଅଛି ରେକର୍ଡ ସବୁ, ମାନେ ସୁରକ୍ଷିତ ହେଇକି ଦେଖାନ୍ତୁ। ମୁଁ ଚ୍ୟାଲେଞ୍ଜ କରୁଛି, ପାଣ୍ଡିଆନ ବାବୁ ଯେତେବେଳେ ଯାଉଛନ୍ତି, ଚିଫ ସେକ୍ରେଟାରୀ ଭଳିଆ ଲୋକ ମଧ୍ୟ ତାଙ୍କ ପଛରେ। ଏବଂ ଆପଣ ଦେଖିବେ, ଯେଉଁ ଆଇଏଏସ୍ ବନ୍ଧୁମାନେ ତାଙ୍କୁ ବି ଭଲ ପାଉଥିଲେ, ସେମାନେ ଘୃଣା କରୁଛନ୍ତି। ଆଇଏଏସ୍ ବାଲାଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ତାଙ୍କ କଥା ଯିଏ ନ ମାନିବ ସିଏ ରହିପାରିବନି। ଡରେଇକିରି ଲୋକକୁ ଶାସନ କରିବାର କଳା ତାଙ୍କୁ ଜଣାଥିଲା। ସିଏ ମୋ ଭଳିଆ ଲୋକକୁ, ଆପଣଙ୍କର ମୋର ମନେ ଅଛି, ପ୍ୟାରୀ ଭଳିଆ ଲୋକ ମଧ୍ୟ ଆମକୁ ସମ୍ମାନ ଦେଉଥିଲେ। ପାଣ୍ଡିଆନ ବାବୁ ଅନେକ କହିବେ, ମୁଁ କାହିଁ କହିବି, ନବୀନ ବାବୁଙ୍କ ପାଖକୁ ଛାଡ଼ି ଦିଅନ୍ତି ନାହିଁ। ନବୀନ ବାବୁ ବ୍ୟାରିକେଡ ଭାବରେ ରଖିଥିଲେ। ଯେଉଁ ଆପଣମାନେ ସମୟ ଦେଖୁଛନ୍ତି, ସତଟାକୁ ଆପଣ କାହିଁ ଲୁଚଉଛନ୍ତି? ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଆପଣ ଦେଖିବେ, ମୁଁ ମନେ ପକାଇ ଦେଉଛି ଆପଣଙ୍କୁ, ନବୀନ ବାବୁଙ୍କର ଚାଲି କଥାବାର୍ତ୍ତା, ତାଙ୍କର ପାଣି ପିଇବାର ଢଙ୍ଗ ଯେତେବେଳେ ମୁଁ ଦେଖିଲି ବଦଳି ଯାଉଛି ଧୀରେ ଧୀରେ, ପରବର୍ତ୍ତୀ ସମୟ କିନ୍ତୁ ଭୁସ୍କିନା ସେଇ ନବୀନ ପଟ୍ଟନାୟକ
ଇଏ ଦଳରେ ଥିଲାବେଳେ ବଦଳୁଥିଲା ନା ଦଳରୁ ବାହାରିଲା ପରେ ଆପଣ ବଦଳିବା ଅନୁଭବ କଲେ?
ଚାଲିବାରେ ମଧ୍ୟ ଚାଲି ପାରୁନଥିଲେ ଭଲ ଭାବରେ। ଏବଂ ମୁଁ ଅନୁଭବ କଲି ସେଇ ଦଳରେ ମାନେ ଥିଲାବେଳେ ବି ମୁଁ ଅନୁଭବ କରିଛି, ଏବେ ବି ଅନୁଭବ କରୁଛି। ଓଭର ନାଇଟ୍ କ'ଣ ସବୁ ଭଲ ହେଇଗଲା, ବଦଳିଗଲା? ପାଣ୍ଡିଆନ 24 ଘଣ୍ଟା ଆମକୁ କାଳି ଦେଇକି ତଡ଼ି ଦେଇକିରି ସେ ନିଜେ ରହିଲେ, ନିଜେ ଦାୟିତ୍ୱ ନେଇଗଲେ। ଯେତେବେଳେ ଦାୟିତ୍ୱ ନେଇଗଲେ, ଆମେ ଭାବିଲୁ ଆମ ମୁଖ୍ୟମନ୍ତ୍ରୀ ସୁରକ୍ଷିତ। ତେଣୁ ଯିଏ ଯୋଉ ଦଳରେ ଥାଏ ସିଏ ତାକୁ ନିଶ୍ଚିତ କହିବ। ବର୍ତ୍ତମାନ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଗରିବ ଲୋକମାନଙ୍କ କଥା ବୁଝୁଛନ୍ତି। ପୁରା ଦୁଆର ମେଲା, ଆସ ଯିଏ ଆସ, ଗ୍ରିଭାନ୍ସିଆଲ କରୁଛନ୍ତି, ବାରମ୍ବାର ଲୋକ ସହିତ ରହୁଛନ୍ତି। ଲୋକ ନେତା ନହେଲେ କେମିତି ହବ?
ଆଗାମୀ ସମୟରେ କଣ ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ କଥା ଦେଖୁଛନ୍ତି ଆପଣ?
ଆମର ଧର୍ମେନ୍ଦ୍ର ପ୍ରଧାନ କଥା କହୁଛି, ସିଏ କିପରି ଭାବରେ ଶିକ୍ଷା ନୀତିରେ ଯାହା କଲେ, ଇଏ ଗୋଟେ 5T ବାହାର କରି କଣଟା କରି ପକେଇଦେଲେ।
ଓକେ, ପ୍ରସନ୍ନ ମହାନ୍ତି, ଆଗାମୀ ସମୟରେ ରାଜନୈତିକ ଦୃଶ୍ୟପଟରେ କଣ ପରିବର୍ତ୍ତନ ଘଟିବାକୁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ପ୍ରସନ୍ନ ପଟ୍ଟନାୟକ ଯାହା କହୁଛନ୍ତି, ଅମର ଶତପଥୀ ଯାହା କହୁଛନ୍ତି, ସେମାନେ ବିଜେପି ମୁହାଁ ହେଲେଣି, ତାଙ୍କ ବକ୍ତବ୍ୟରୁ ସେୟା ଜଣାପଡ଼ିଯାଉଛି। କିନ୍ତୁ କଥା ହେଉଛି ବିଜେଡି ଯେ ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଛି, ବିଜେଡି ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଛି ବୋଲି ଆମେ କହିପାରିବା ନାହିଁ। ବିଜେଡି ମଧ୍ୟ ଆଜି ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ଉଭା ହେଇଛି, କିନ୍ତୁ ଦୁର୍ବଳ ହେଇଯିବ ଯଦି ନବୀନ ବାବୁ ଏବେ ବି ମଧ୍ୟ ଆତ୍ମସମୀକ୍ଷା ଠିକ ଭାବରେ ନ କରନ୍ତି। ଏବେ ବି ସେ ଯୋଉ ଭୁଲ କରୁଛନ୍ତି ଯେ ଯୋଉ ସଂଖ୍ୟାଧିକ ସଦସ୍ୟ ଦଳର ଶୁଭଚିନ୍ତକ ଯୋଉ କଥା ଚାହୁଁଛନ୍ତି ତାକୁ ସମ୍ମାନ ଦିଆଯାଉ ନାହିଁ। ଆଜି ଯୋଉ ସ୍ୱର ଉଠିଛି, ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କୁ କୋଳେଇ ନେବା, ଇଏ ଗୋଟେ ଘାତକ ନିଷ୍ପତ୍ତି ହେବାକୁ ଯାଉଛି ବିଜେଡି ପାଇଁ ଆଗାମୀ ଦିନରେ। ଏବଂ ଏଇ ଯୋଉ ବିଦ୍ରୋହର ବର୍ତ୍ତମାନ ଦାନା ବାନ୍ଧିବା ଆରମ୍ଭ କରିଛି, ଜଣାପଡୁନି ଏତେ ସବୁ ବିରୋଧ ସତ୍ତ୍ୱେ ନବୀନ ବାବୁଙ୍କର ପାଣ୍ଡିଆନ ପ୍ରୀତିର କାରଣ କ'ଣ? ଏବଂ ଯାହା ଚର୍ଚ୍ଚା ଗୋଟେ ବଡ଼ ଚାଲିଛି ଯେ ବିଜେଡିର ଯୋଉ ପାଣ୍ଠି ରହିଛି ସିଏ ଗୋଟେ ଆକର୍ଷଣର ଆଧାର ହେଇଯାଇଛି, ଏଥିରେ ଯଦି ସତ୍ୟତା ଥାଏ ତାହେଲେ ଇଏ ମଧ୍ୟ ଗୋଟେ ସାଂଘାତିକ କଥା ନିଶ୍ଚିତ ଭାବରେ।
ପ୍ରକାଶ ବାବୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି ଯେ ଆପଣଙ୍କୁ ପିକ୍ ଆଣ୍ଡ ଚୁଜ୍ କରିବାକୁ ପଡ଼ିବ, କାରଣ ଆପଣ ତ କହୁଛନ୍ତି ଯେ ବିଜେଡିରେ ଆଗାମୀ 6 ମାସ ଭିତରେ କୁଆଡ଼େ ବିସ୍ଫୋରଣ ହେଇଯିବ, ସେ ଡ୍ୟୁରେସନ ବି କମେଇ ଦେଲେଣି, 3 ମାସ ବୋଲି କହିଲେଣି ଆପଣମାନେ।
ନିଶ୍ଚୟ ଆପଣ ଦେଖନ୍ତୁ, ବିଗତ
ଆପଣ ତ ସମସ୍ତଙ୍କୁ ଆଣିବେନି ନା, କିଛି କିଛି ବାଛି ବାଛି ନେତାଙ୍କୁ ଆଣିବେ।
ବାଛି ବାଛି ଆଣିବୁ, ଯିଏ ଲୋକଙ୍କ ସହିତ ଅଛନ୍ତି ଆଉ ମାନେ ସମାଜ ପାଇଁ କରିବାକୁ ଇଚ୍ଛା ଶକ୍ତି ଅଛି, ସେଇ ବ୍ୟକ୍ତିମାନଙ୍କୁ, ସେଇ ବିଧାୟକମାନଙ୍କୁ ଆଣିବୁ, ସେଇ କାର୍ଯ୍ୟକର୍ତ୍ତାକୁ ଆଣିବୁ ଯେ ପାର୍ଟିର ଆଇଡିଓଲୋଜି ମାନିକିନି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବେ।
ଯେଉଁମାନେ ବିଜେଡିରେ ଥିଲେ କ'ଣ ଆଜି ହଠାତ୍ ଆଇଡିଓଲୋଜି ପରିବର୍ତ୍ତନ କରିକି ଆପଣଙ୍କ ଆଇଡିଓଲୋଜିକୁ ଭଲ ପାଇଯିବେ?
ନିଶ୍ଚୟ ସେ ପ୍ଲାଟଫର୍ମ ପାଉନଥିଲେ, ହଁ, ବିଜେଡିର କିଛି କୌଣସି ଆଇଡିଓଲୋଜି ନଥିଲା, ଯାହାକି ତାଙ୍କର ଭଏସ ମାନେ ଶୁଣିବା ପାଇଁ କିଏ ନଥିଲେ, କାହାକୁ ଜଣାଇବା ପାଇଁ ବି ଭଏସ ନଥିଲେ, ସେ ମିଟ୍ କରିପାରୁନଥିଲେ ମୁଖ୍ୟମନ୍ତ୍ରୀ କି, ସେଇଟା ଗୋଟେ ଥିଲା।
ବିଜେଡିର ନୀତି ଖରାପ।
ଆପଣ ଦେଖନ୍ତୁ, ବହୁତ ସାଂସଦ ଭର୍ତ୍ତୃହରି ମହତାବଠୁ ଆରମ୍ଭ କରି ବହୁତ ସାଂସଦ
ଲାଷ୍ଟ କମେଣ୍ଟ ଯୁକ୍ତ ଅମର ଶତପଥୀ, ଚର୍ଚ୍ଚା ଏହା ହେଉଛି ଯେ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଅଛନ୍ତି ଅମର ଶତପଥୀ, ହୁଏତ ଟେକ୍ନିକାଲି ଆପଣ ବିଜୁ ଜନତା ଦଳରେ ନାହାନ୍ତି, ସଦସ୍ୟତା ସେଇଥିପାଇଁ ଆପଣ ଗ୍ରହଣ ବି କରିନାହାନ୍ତି, ହୁଏତ ଖୁବ୍ ଶୀଘ୍ର ଆପଣ ସଦସ୍ୟତା ଗ୍ରହଣ କରିପାରନ୍ତି ଭାରତୀୟ ଜନତା ପାର୍ଟିର, ଏ ଚର୍ଚ୍ଚା ସତ? ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ମୁଁ ଗତକାଲି କହିସାରିଛି।
ଆଜ୍ଞା।
ମତେ ବିଭିନ୍ନ ରାଜନୈତିକ ଦଳ, ଯେହେତୁ ରାଜନୈତିକ କାର୍ଯ୍ୟକ୍ରମ 40 ବର୍ଷ ଧରୁ ଅଧିକ ମୁଁ କରିଛି, ସମ୍ପର୍କରେ ଅଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ରାଜନୈତିକ ନିଷ୍ପତ୍ତି ମୁଁ ନେଇନାହିଁ।
ଆଜ୍ଞା,
ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯୋଉମାନେ ସମର୍ଥକ, ଯୋଉମାନେ ମୋ ଶୁଭେଚ୍ଛୁ ଆଲୋଚନା କରିବେ। ମୁଁ ଏଥିରେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେଉନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଯେ ପରବର୍ତ୍ତୀ ସମୟରେ କ'ଣ ହେଉଛି ଆଭିମୁଖ୍ୟ ଅମର ଶତପଥୀଙ୍କର ଏବଂ ବିଜୁ ଜନତା ଦଳ ଏଇ ଯେଉଁ କନ୍ଦଳ ଆରମ୍ଭ ହୋଇଛି, ଏଇ ଯେଉଁ ବିସ୍ଫୋରଣ ଦଳରେ ଆରମ୍ଭ ହୋଇଛି, ତାକୁ କେମିତି ମ୍ୟାନେଜ୍ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏଥିରୁ କେତେ ଦୂର ଫାଇଦା ନେଇପାରୁଛି, ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କ ଏବଂ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।